ମହାପ୍ରଭୁଙ୍କର ବଡ଼ ମହାସ୍ନାନ। ପାଣିଆ ଆପଟ ସେବକ ପାଣି ନେବା ସମୟରେ ତଳେ ପଡ଼ିଯିବାରୁ ଆହତ ହୋଇଛନ୍ତି। ମନ୍ଦିର ଭିତରେ ରକ୍ତର ଛିଟା ପଡ଼ିବାରୁ ଶ୍ରୀଜୀଉଙ୍କର ବଡ଼ ମହାସ୍ନାନ ହୋଇଛି। ଦିନ 7:50 ଅବକାଶ ନୀତି ପରଠାରୁ ଅନ୍ୟାନ୍ୟ ନୀତି ଓ ଦର୍ଶନ ବନ୍ଦ ରହିଛି। ପ୍ରାୟ ଏକ ଘଣ୍ଟା ଧରି ବନ୍ଦ ରହିଛି ଶ୍ରୀଜୀଉଙ୍କର ଦର୍ଶନ। ମହାସ୍ନାନ ପରେ ପୁଣି ନିୟମିତ ଭାବରେ ଜାରି ରହିବ ମହାପ୍ରଭୁଙ୍କର ନୀତିକାନ୍ତି। ପାଖାପାଖି ଯାହା କୁହାଯାଉଛି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଇଛି। ପାଣିଆ ଆପଟ ସେବକ ପାଣି ନେବା ସମୟରେ ପଡ଼ିଯିବାରୁ ସେ ଆହତ ହୋଇଛନ୍ତି। ରକ୍ତ ଛିଟା ପଡ଼ିବାରୁ ମହାସ୍ନାନ କରାଯାଇଥିବା କୁହାଯାଉଛି ଏବଂ ଏହାର ଭିତରେ 2 ଘଣ୍ଟା ଧରି ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିଛି। ପ୍ରାୟ ଏକ ଘଣ୍ଟା ଧରି ଯେତେବେଳେ କାର୍ଯ୍ୟକ୍ରମ ଶେଷ ହୋଇଛି, ମହାସ୍ନାନ କରାଯାଇଛି। ପରେ ନିୟମିତ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ କରାଯାଇଛି। ଆହତ ହୋଇଥିବା ପାଣିଆପଟ ସେବକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଯେହେତୁ ଶନିବାର ରହିଛି, ପ୍ରବଳ ଭକ୍ତଙ୍କର ସମାଗମ ରହିଛି। ଅନ୍ୟପଟେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଇଛି, କାରଣ ରକ୍ତ ଛିଟା ପଡ଼ିବାରୁ ଇଏ ମହାସ୍ନାନ କରାଯାଇଥିବା କୁହାଯାଉଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ଅବକାଶ ନୀତି ସାରି ବେଶ ହେଉଥିବା ସମୟରେ ଭିତରକାଠ ନିକଟରେ ପାଣିଆପଟ ସେବକ ପଡ଼ିଯାଇଥିଲେ। ତାଙ୍କ ହାତରେ ଆଘାତ ଲାଗିଛି, ରକ୍ତସ୍ରାବ ହୋଇଛି। ମନ୍ଦିର ଭିତରେ ରକ୍ତର ଛିଟା ପଡ଼ିବାରୁ ଶ୍ରୀଜୀଉଙ୍କର ବଡ଼ ମହାସ୍ନାନ ହୋଇଛି। ବିଧି ପରମ୍ପରା ମୁତାବକ ଭିତରକାଠ ନିକଟରେ ରକ୍ତର ଛିଟା ପଡ଼ିଲେ ମହାପ୍ରଭୁଙ୍କର ମହାସ୍ନାନ ହୋଇଥାଏ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଇଛି, କାରଣ ରକ୍ତର ଛିଟା ପଡ଼ିଛି। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଛି ଏବଂ ଯେଭଳି ଭାବରେ ମହାସ୍ନାନ କରାଯାଇଥିବା ନେଇ ସୂଚନା ଆସୁଛି। କିନ୍ତୁ ଆଜି ଗୋଟେ ପଟେ ଶନିବାର ରହିଛି, ପ୍ରବଳ ଭକ୍ତଙ୍କର ସମାଗମ ଘଟିଛି। ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଯେତେବେଳେ ଆଜି ଅବକାଶ ନୀତି ସରିଥିଲା, ତାପରେ ବେଶ ସେହି ସମୟରେ ଯେ କି ପାଣିଆ ଆପଟ ଯାଉଥିଲେ ତାଙ୍କର ନୀତି ସମ୍ପାଦନ କରିବାକୁ, ସେହି ସମୟରେ ସେ ଭିତର କାଠ ନିକଟରେ ପଡ଼ିଯାଇଥିଲେ ଏବଂ ସେହି ସମୟରେ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ରକ୍ତ ଛିଟା ପଡ଼ିଥିଲା। ଏବଂ ରକ୍ତ ଛିଟା ପଡ଼ିବା ମାତ୍ରେ ଯାହା ଶ୍ରୀମନ୍ଦିରର ବିଧି ରହିଛି, ସେ ସମୟରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଆଜି ସେହି ଅନୁଯାୟୀ ମହାସ୍ନାନ ନୀତି ଅନୁଷ୍ଠିତ କରାଯିବ। ସେହି ସମୟରେ ପ୍ରାୟତଃ ଏକ ଘଣ୍ଟାରୁ ଅଧିକ ସମୟ ଧରି ସେ ନୀତିକି ସମ୍ପାଦନ କରାଯାଇଥାଏ ଏବଂ ସେହି ସମୟରେ ସାଧାରଣ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିନଥାନ୍ତି। କିନ୍ତୁ ସେ ଯେଉଁ ନୀତିଟି କ'ଣ ରହିଛି, ଯେଉଁ ବଡ଼ ମହାସ୍ନାନ ନୀତିଟି କ'ଣ ରହିଛି ଏବଂ ତାକୁ କିଭଳି ସମ୍ପାଦନ କରାଯାଇଥାଏ, ସେ ନେଇକି ଆମେ ମଧ୍ୟ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ମଧ୍ୟ ଯୋଡ଼ି ହେବେ, କାହିଁକିନା ସେ ନୀତିଟି ସମ୍ପୂର୍ଣ୍ଣ ଗୋଟେ ଗୁପ୍ତ ନୀତି ଥାଏ ଏବଂ ପୂଜାପଣ୍ଡା ସାମନ୍ତ ସେ ନୀତିକୁ ସମ୍ପାଦିତ କରିଥାନ୍ତି। ଏବଂ ବିଶେଷ ଭାବେ ଯେହେତୁ ଇଏ ରକ୍ତ ଛିଟା ପଡ଼ିବା, ବାନ୍ତି ଏସବୁ ହେଲେ ହିଁ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହୋଇଛନ୍ତି, କାହିଁକିନା ମହାସ୍ନାନ ନୀତିଟି କ'ଣ ରହିଛି। ଶରତ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ଯେତେବେଳେ ପାଣିଆପଟ ତାଙ୍କର ନୀତି ସମ୍ପାଦନ କରୁଥିଲେ, ଭିତର କାଠ ନିକଟରେ ପଡ଼ିଯିବାରୁ ରକ୍ତ ଛିଟା ଦେଖିବାକୁ ମିଳିଥିଲା ଏବଂ ସେହି ସମୟରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହେଲା ଏବଂ ସେଥିପାଇଁ ପ୍ରାୟତଃ ଦର୍ଶନ ଏକ ଘଣ୍ଟା ଅଧିକ ସମୟ ଧରି ବନ୍ଦ ରହିବ। ସେ ବଡ଼ ମହାସ୍ନାନ ନୀତିଟି କ'ଣ ହେଇଥାଏ?
ଦେଖନ୍ତୁ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯଦି ଶୁଚିମନ୍ତ ପୁରୁଷ ପୁରୁଷୋତ୍ତମ କିଏ ଥାଆନ୍ତି, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ପବିତ୍ରତା ଅବଲମ୍ବନ କରାଯାଏ, ତାହେଲେ ପୃଥିବୀରେ ସେ କେବଳ ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ସାଆନ୍ତ। ତେଣୁ ଏଇ କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିରରେ ଅନେକ ରିଚୁଆଲ୍ସ ରହିଥାଏ। ପ୍ରାତଃ ସମୟରୁ ଦ୍ୱାର ଫିଟାଠୁ ଧରିକିରି ପହୁଡ଼ ପର୍ଯ୍ୟନ୍ତ ଯଦି କୌଣସି କାରଣରୁ ଯଦି କିଛି ଲୋକ ଛେପ ଖଙ୍କାର କେତେବେଳେ କେଉଁଠି ପକେଇ ଦିଅନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଭ୍ୟନ୍ତରରେ ବା ଜଗମୋହନ ଗରୁଡ଼ ସ୍ତମ୍ଭ ଠାରୁ ରତ୍ନ ସିଂହାସନ ମଧ୍ୟରେ ଯଦି କିଛି ଲୋକ କିଏ ବର୍ତ୍ତମାନ ମଇଳା କୁଦିକିରି ଆସନ୍ତି ବା ବିଭିନ୍ନ କାରଣରୁ ବିଭିନ୍ନ ଲୋକ ବିଭିନ୍ନ ଜଣାପଡ଼ିଗଲା ଯେ ବର୍ତ୍ତମାନ ଅସ୍ପୃଶ୍ୟ, ତାହେଲେ ଗୋଟେ ସ୍ନାନ ବିଧି କରାଯାଏ, ତାକୁ କୁହାଯାଏ ମହାସ୍ନାନ। କିନ୍ତୁ ଯଦି ରକ୍ତ ଛିଟା ପଡ଼ିଲା ବା କୌଣସି ଲୋକ ଦୁର୍ଘଟଣାବଶତଃ ଯଦି ଗୋଡ଼ ହାତ ଖସିଗଲା, ମୁଣ୍ଡ ଫାଟିଗଲା, ରକ୍ତ ପଡ଼ିଲା ଯଦି ବା ମଳ ପଡ଼ିଲା ଯଦି ବା କୌଣସି ସ୍ତ୍ରୀ ଲୋକ ଯଦି ତାଙ୍କର ଯଦି ମାସୁଆରୀ ସମୟର ରକ୍ତ ପଡ଼ିଯିବାର ନଜର ଆସିଲା, ତାହେଲେ ସେଠି ବଡ଼ ମହାସ୍ନାନ ବୋଲି କୁହାଯିବ। ଏହା ହେଉଛି ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ବଡ଼।
ତେଣୁ ଯେମିତି ବଡ଼ ତଢ଼ାଉ ବେଶ, ବଡ଼ ଦ୍ୱାର ପ୍ରତିହାରୀ, ସେମିତି ତାଙ୍କ ସ୍ନାନ ବିଧି ସେ ମଧ୍ୟ ବଡ଼ ମହାସ୍ନାନ। ମହାସ୍ନାନ ଅର୍ଥ ମହାପ୍ରଭୁ ଯେହେତୁ ସବୁବେଳେ ପବିତ୍ର, ତାଙ୍କର ସମସ୍ତ ପ୍ରକାର ଲୁଗାପଟା, ବେଶ ପରିଧାନ ଗୁଡ଼ିକ ସବୁ ଓଲାଗି କରାଯିବ ଏବଂ ପୂଜାପଣ୍ଡା ସେବକଙ୍କ ଦ୍ୱାରା ପଞ୍ଚାମୃତ ଇତ୍ୟାଦି ବିଭିନ୍ନ ଦ୍ରବ୍ୟ ଗୁଡ଼ିକ ଆଣିକିରି ସବୁଗୁଡ଼ିକ ତାଙ୍କର ସେଇ ବିଧିରେ, ପଞ୍ଚୋପଚାର ବିଧିରେ ତାଙ୍କୁ ପୁନର୍ବାର ସ୍ନାନାଦି କାର୍ଯ୍ୟ ଯେମିତି
ସମୟ ଲାଗିଥାଏ, କେତେ ସମୟ ଲାଗିଥାଏ, ସେଥିପାଇଁ ସାଧାରଣ ଭକ୍ତଙ୍କ ବାରଣ?
ଇଏ କାର୍ଯ୍ୟ ସାଧାରଣତଃ ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଲାଗିଥାଏ। ଯଦି ବଡ଼ ମହାସ୍ନାନ ହେଇଥାଏ, ଅଧିକ ବିଳମ୍ବ ହେଇଥାଏ, ଯାହାଫଳରେ କି ଜୟ ବିଜୟ ଦ୍ୱାର ଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଧୋ ପଖାଳ ବା ଧୁଆ ଧୁଇ ହେଇକରି ପାଣି ପଡ଼ିଥାଏ। ତେଣୁ ପୁନର୍ବାର ମହାପ୍ରଭୁଙ୍କୁ ଯେମିତି ପ୍ରତ୍ୟେକ ଦିନ ପ୍ରାତଃକାଳରେ ଯେମିତି ସ୍ନାନ ବିଧି କରାଯାଏ, ସେମିତି ଗୋଟେ ସ୍ୱତନ୍ତ୍ର ସ୍ନାନ ଲୁଗା ପିନ୍ଧିକିରି ଏ କାର୍ଯ୍ୟ ସମ୍ପାଦନ କରାଯାଏ ଏବଂ ତାପରେ ଭକ୍ତମାନଙ୍କୁ ଦର୍ଶନ ପାଇଁ
ନିହାତି ଭାବରେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ମହାସ୍ନାନ କରାଯାଇଛି ମହାପ୍ରଭୁଙ୍କର, ଶ୍ରୀଜୀଉଙ୍କର ମହାସ୍ନାନ ସମ୍ପନ୍ନ ହୋଇଛି ଏବଂ ପୁଣି ଥରେ ଭକ୍ତମାନେ ଦର୍ଶନ କରିପାରିବେ ଶ୍ରୀଜୀଉଙ୍କୁ। ଏଥିପାଇଁ ମଧ୍ୟ ନୀତିକାନ୍ତି ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।